ଫ୍ରେଣ୍ଡସ୍, ଦେଖନ୍ତୁ, SSC ତରଫରୁ ନିଯୁକ୍ତି ସୁଯୋଗଟି ରହିଛି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଆପ୍ଲିକେସନ୍ ମୋଡ଼ଟି ରହିଛି ଅନଲାଇନ୍। ଆପଣମାନେ ଆପଣଙ୍କ ଫୋନ୍ରେ ମଧ୍ୟ ଆବେଦନ କରିପାରିବେ। ଏଠାରେ ଶେଷ ତାରିଖ ଯଦି ଦେଖିବା, ତାହେଲେ 13 ଜୁନ୍ 2022 ରହିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଆବେଦନ ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ 13 ଜୁନ୍ ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ଏଠାରେ ସେହିପରି ଦେଖନ୍ତୁ, କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ କେବଳ ଆପଣ 10th କ୍ଲାସ୍ଟିଏ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଏଠାରେ ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ଯଦି ଦେଖିବା, ତାହେଲେ 2065 ଗୋଟି ଟୋଟାଲ୍ ନମ୍ବର ପୋଷ୍ଟ ଭେକେନ୍ସି ରହିଛି। ତେବେ ଆସନ୍ତୁ ଜାଣିବା କି ଏଇ ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିବ, ଏମିତିକି ସମସ୍ତ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁକରି ଫ୍ରେଣ୍ଡ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡେଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ଟି ରହିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ, SSC ତରଫରୁ ଭେକେନ୍ସିଟି ରହିଛି। ସେହିପରି ଦେଖନ୍ତୁ, who can apply, ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ। ଜେଣ୍ଡରଟା ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଆପଣ ପୁରୁଷ କିମ୍ବା ମହିଳା, ତାହେଲେ ମଧ୍ୟ ପୋଷ୍ଟ ପାଇଁ ଏଲିଜିବଲ୍ ରହିବେ। ଏଠାରେ total number of post vacancy ଯଦି ଦେଖିବା, ତାହେଲେ 2065 ଗୋଟି ଟୋଟାଲ୍ ନମ୍ବର ଅଫ୍ ଭେକେନ୍ସି ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଯଦି ଦେଖିବା, ତାହେଲେ ଆପ୍ଲିକେସନ୍ ମୋଡ଼ଟି ରହିଛି ଅନଲାଇନ୍। ଆପଣଙ୍କ ପାଖରେ ପିସି କିମ୍ବା ଲ୍ୟାପଟପ୍ ରହିଛି, ତାହେଲେ ମଧ୍ୟ ଆପଣ ଘରେ ରହିକି ମଧ୍ୟ ଆବେଦନ କରିପାରିବେ, କିମ୍ବା ଆପଣ ଚାହିଁଲେ ଫ୍ରେଣ୍ଡସ୍, ଆପଣଙ୍କ ଫୋନ୍ରେ ମଧ୍ୟ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଯଦି ଦେଖିବା, ତାହେଲେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, 12 ମେରୁ ଆରମ୍ଭ ହେଇଛି। ଏବଂ ଫ୍ରେଣ୍ଡ, ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଯଦି ଦେଖିବା, ତାହେଲେ 13 ଜୁନ୍ 2022 ରହିଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଆବେଦନ ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ 13 ଜୁନ୍ ସୁଦ୍ଧା ଆବେଦନଟି ସାରି ନିଅନ୍ତୁ। ସେହିପରି ନେକ୍ସଟ ଜାଣି ରଖନ୍ତୁ, ଆପ୍ଲିକେସନ୍ ଫର୍ମ କରେକ୍ସନ୍ ଡେଟ୍ଟି ମଧ୍ୟ 20 ଜୁନ୍ ଟୁ ଆପଣଙ୍କର ଦେଖନ୍ତୁ 24 ଜୁନ୍ ଯାଏଁ ଆପଣଙ୍କର ଆପ୍ଲିକେସନ୍ କରେକ୍ସନ୍ ଡେଟ୍ ମଧ୍ୟ ରହିବ। ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଯେକୌଣସି ଗୋଟିଏ ମଧ୍ୟ ମିଷ୍ଟେକ୍ କରିଥାଉଛନ୍ତି, ତାହେଲେ ଆପଣମାନେ 20ରୁ 24 ଭିତରେ କରେକ୍ସନ୍ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି ଯଦି ଦେଖିବା, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଯଦି ଫର୍ UR, OBC ବା ବଏଜ୍ କ୍ୟାଣ୍ଡିଡେଟ୍ ରହୁଛନ୍ତି, ତାହେଲେ ଆପଣଙ୍କୁ 100 ଟଙ୍କା ଫିସ୍ ଦେବାକୁ ପଡ଼ିବ। ତା ସହିତ ଆପଣମାନେ ଯଦି SC, ST, PH ଏବଂ ଓମେନ୍ସ କ୍ୟାଣ୍ଡିଡେଟ୍ରେ ରହୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ଫିଜ୍ ନାହିଁ, ଆପଣମାନେ ଫ୍ରିରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ପେମେଣ୍ଟ ମୋଡ଼ଟି ରହିବ ଅନଲାଇନ୍। ଆପଣଙ୍କୁ ଆବେଦନ କରିବା ସମୟରେ ହିଁ ପେମେଣ୍ଟ କରିବାକୁ ପଡ଼ିବ। ଏଜ୍ ଲିମିଟ୍ ଯଦି ଦେଖିବା, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, କାଲକୁଲେସନ୍ ଡେଟ୍ଟି ରହିଛି 1 ଜାନୁଆରୀ 2022 ରହିଛି, ଯାହାର କି ମିନିମମ୍ ଏଜ୍ ଲିମିଟ୍ଟି ରହିଛି 18 year and maximum age limit ରହିଛି 30 ଇୟର୍। କହିବାକୁ ଗଲେ ଫ୍ରେଣ୍ଡସ୍, ଆପଣମାନେ ଯଦି 18ରୁ 30 ବର୍ଷ ମଧ୍ୟରେ ରହୁଛନ୍ତି, ତାହେଲେ ଆପଣ ପୋଷ୍ଟ ପାଇଁ ଆବେଦନ କରିବାକୁ ଏଲିଜିବଲ୍ ରହିବେ। ସେହିପରି ନେକ୍ସଟ ଦେଖନ୍ତୁ friend, category wise vacancy details ଯଦି ଦେଖିବା, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, SC category ପାଇଁ ରହିଛି 248 ଗୋଟି ପୋଷ୍ଟ। ସେହିପରି ଦେଖନ୍ତୁ, ST category ପାଇଁ ରହିଛି 121 ଗୋଟି ପୋଷ୍ଟ। ସେହିପରି OBC category ପାଇଁ ରହିଛି 599ଟି। UR category ପାଇଁ ରହିଛି 915 ଗୋଟି। ESM category ପାଇଁ ରହିଛି 50ଟି। ଫର୍ OH କ୍ୟାଣ୍ଡିଡେଟ୍ ପାଇଁ ରହିଛି 30ଟି। ସେହିପରି ଦେଖନ୍ତୁ, ଫର୍ HH category ପାଇଁ ରହିଛି 16 ଗୋଟି। ସେହିପରି ଦେଖନ୍ତୁ, BH category ପାଇଁ ରହିଛି 11ଟି। ଫର୍ ଅଦର କ୍ୟାଟାଗୋରୀ ପାଇଁ ରହିଛି ଆଠଟି ଏବଂ ଫ୍ରେଣ୍ଡ ଦେଖନ୍ତୁ, EWS category ପାଇଁ ରହିଛି 182ଟି। ସେହିପରି ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ପ୍ରଥମେ ଦେଖନ୍ତୁ ଫ୍ରେଣ୍ଡ, ଆପଣଙ୍କର ରହିଛି ମାଟ୍ରିକ ପାଇଁ। ଫ୍ରେଣ୍ଡସ୍ ଦେଖନ୍ତୁ, candidate having matriculation level of examination from any recognized board. Friend ଦେଖନ୍ତୁ, ଆପଣ ମାଟ୍ରିକୁଲେସନ୍ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କୁ ଏଠାରେ ପୋଷ୍ଟ ରହିଛି। ସେହିପରି ଆପଣଙ୍କର ଟୁରେ ଦେଖନ୍ତୁ, ଇଣ୍ଟରମିଡ଼ିଏଟ୍ ଲେଭେଲ୍ ପୋଷ୍ଟ ମଧ୍ୟ ରହିଛି। ଏଠାରେ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, candidate who have passed class 12 examination for any recognized board. Friends ଦେଖନ୍ତୁ, ଆପଣ +2 ଟିଏ ମଧ୍ୟ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଏଠାରେ ଆପଣଙ୍କୁ ପୋଷ୍ଟ ରହିଛି। ସେହିପରି ଥାର୍ଡ଼ରେ ଦେଖନ୍ତୁ, ଗ୍ରାଜୁଏଟ୍ ଲେଭେଲ୍ ପୋଷ୍ଟ। ଏଠାରେ କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ candidate should have complete graduation degree in any stream from any recognized university. Friends ଦେଖନ୍ତୁ, ଆପଣ ଯେକୌଣସି ୟୁନିଭର୍ସିଟିରେ ଗ୍ରାଜୁଏସନ୍ ମଧ୍ୟ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ପୋଷ୍ଟ ପାଇଁ ଆବେଦନ କରିପାରିବେ। କହିବାକୁ ଗଲେ ଫ୍ରେଣ୍ଡ, ଆପଣ ଯଦି 10th ମଧ୍ୟ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କ ପାଇଁ ପୋଷ୍ଟ ରହିଛି ଏବଂ ଆପଣ 12th ମଧ୍ୟ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କ ପାଇଁ ପୋଷ୍ଟ ରହିଛି ଏବଂ ଆପଣ ଯଦି ଗ୍ରାଜୁଏସନ୍ ମଧ୍ୟ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ପୋଷ୍ଟ ରହିଛି। ଫ୍ରେଣ୍ଡସ୍, ଏହାର ଅଧିକ ଇନଫର୍ମେସନ୍ ପାଇଁ ଆପଣମାନଙ୍କୁ ମୁଁ ରିକମେଣ୍ଡ କରିବି, ଆପଣମାନେ ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରନ୍ତୁ ଏବଂ ଭଲସେ ରିଡ୍ କରନ୍ତୁ, ଯାହାଫଳରେ ଆପଣ କେଉଁ ପୋଷ୍ଟ ପାଇଁ କେଉଁ କ୍ୱାଲିଫିକେସନ୍ ରହିଛି ସବୁ ଡିଟେଲ୍ସ ଜାଣିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର ଯଦି ଦେଖିବା, ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ଆପଣଙ୍କର କମ୍ପ୍ୟୁଟର ବେସଡ୍ ଏକ୍ଜାମିନେସନ୍ ରହିବ। ଏଠାରେ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ରହିବ, ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ରହିବ। ତା ସହିତ ଆପଣଙ୍କର ଟାଇମ୍ ଡ୍ୟୁରେସନ୍ ଦେଖନ୍ତୁ 60 ମିନିଟ୍ ରହିବ। ତା ସହିତ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଏବଂ ଏଠାରେ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ତା ଛଡ଼ା ଆପଣଙ୍କର ଦେଖନ୍ତୁ, ଆପଣଙ୍କର ସ୍କିଲ୍ ଟେଷ୍ଟ ରହିବ, ଯେଉଁଥିରେ ଆପଣଙ୍କର typing, data entry, computer proficiency test ଦେବାକୁ ପଡ଼ିବ। ସେହିପରି ନେକ୍ସଟ ଜାଣି ରଖନ୍ତୁ, ଆପଣଙ୍କର ଓଡ଼ିଶାର କ୍ୟାଣ୍ଡିଡେଟ୍ ହେଉଛନ୍ତି ତାହେଲେ ଆପଣଙ୍କର ଏକ୍ଜାମ୍ ସେଣ୍ଟର କେଉଁଠି ରହିବ? ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ପ୍ରଥମେ ଦେଖନ୍ତୁ ବାଲେଶ୍ୱରଟାରେ, ତାପରେ ଆପଣଙ୍କର ବେରାମପୁର, ତା ସହିତ ଆପଣଙ୍କର ଭୁବନେଶ୍ୱର, କଟକ, ସେହିପରି ନେକ୍ସଟ ଦେଖନ୍ତୁ ଢେଙ୍କାନାଳ, ରାଉରକେଲା, ସମ୍ବଲପୁର ଠାରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟରଟି ରହିବ। ସେହିପରି ଜବ୍ ଲୋକେସନ୍ଟି ମଧ୍ୟ ଜାଣି ରଖନ୍ତୁ, ଆକ୍ରସ୍ ଇଣ୍ଡିଆଠାରେ ଜବ୍ ଲୋକେସନ୍ ରହିବ। ସେହିପରି ନେକ୍ସଟ ଜାଣି ରଖନ୍ତୁ, ଆପଣମାନଙ୍କୁ ଆବେଦନ କରିବା ସମୟରେ କେଉଁ ସବୁ ଡକୁମେଣ୍ଟସର ଆବଶ୍ୟକତା ରହିଛି। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଆବଶ୍ୟକତା ରହିଛି। ତା ସହିତ ଆପଣଙ୍କର ବାର୍ଥଡେ ପ୍ରୁଫ୍, ଯେଉଁଥିରେ ଆପଣମାନେ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ସେହିପରି ଆପଣଙ୍କର ଗୋଟିଏ ଆଇଡେଣ୍ଟି ପ୍ରୁଫ୍, ଯେଉଁଥିରେ ଆପଣମାନେ ଆଧାର, ଭୋଟର ID, PAN card, ଯାହା ମଧ୍ୟ ଗୋଟିଏ ID proof ଦେଇପାରିବେ। ତା ସହିତ ଆପଣଙ୍କର ଦେଖନ୍ତୁ friend, recent passport size photo ଦେବାକୁ ପଡ଼ିବ। ତା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଏବଂ ଆପଣଙ୍କର ସିଗ୍ନେଚର୍ ମଧ୍ୟ ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା କି ଆପଣ ନୋଟିଫିକେସନ୍ଟିକୁ ଡାଉନଲୋଡ଼ କିଭଳି କରିବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠାରେ ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ ରହିଛି। କ୍ଲିକ୍ ଏଠାରେ କ୍ଲିକ୍ କରିକି ଆପଣ ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ସେୟା ଥିଲା ଆଜିର ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ୍ କିଛି ବି କ୍ୱେଶ୍ଚିନ୍ ରହୁଛି, ଆପଣ କମେଣ୍ଟ ବକ୍ସରେ ଜଣାଇ ପାରିବେ। ତା ପୂର୍ବରୁ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବାକୁ ଜମାରେ ବି ଭୁଲିବେନି। Thank you.